ଆଜିକା ଦୁନିଆରେ କିଛି ଯୌତୁକ ଲୋଭୀ ରାକ୍ଷସଙ୍କ ପାଇଁ ଆଜିର ସମାଜ କଳୁଷିତ ହେବାକୁ ବସିଲାଣି। କିଏ ଜାଣେ କେତେବେଳେ ଯେ ଏପରି ଯୌତୁକ ଲୋଭୀ ରାକ୍ଷସମାନେ କାହାର ଜୀବନ ନେଇଯିବେ, ତାର ସୂଚନା କାହା ପାଖରେ ନାହିଁ। ଅଭିଯୋଗକାରୀ ସନାତନ ରାଉତଙ୍କ ଅଭିଯୋଗ କ୍ରମେ ସେ ତାଙ୍କ ଝିଆରୀ କବିତାଙ୍କୁ ଗତ 19/2/2024 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦାରୀ ନିବାସୀ ରତିକାନ୍ତ ଭୋଇଙ୍କ ସହିତ ବିବାହ କରାଇଥିଲେ। ବିବାହ ସମୟରେ କନ୍ୟା ପକ୍ଷରୁ ବରପକ୍ଷଙ୍କୁ ବରପକ୍ଷର ଦାବି ମୁତାବକ ଯୌତୁକ ଦେଇଥିଲେ। ମାତ୍ର ବାହାଘର 15 ଦିନ ପରେ ରତିକାନ୍ତଙ୍କ ପରିବାର ତରଫରୁ ଆଉ 50,000 ଅଧିକ ଯୌତୁକ ଦାବି କରି କବିତାଙ୍କୁ ଅତ୍ୟାଚାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ବାପଘରୁ ତାପରେ ବରପକ୍ଷ ଏବଂ କନ୍ୟାପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ବେଳେ କୌଣସି କାମ ଯୋଗୁଁ କନ୍ୟା ଘର ଗ୍ରାମର ପିଲା ବାସୁଦେବପୁର ମେଡିକାଲକୁ କାମରେ ଯାଇଥିବା ସମୟରେ ମେଡିକାଲରେ ମୋ ଝିଆରୀର ମୃତଦେହ ଦେଖି ଆମ ପରିବାରକୁ ଖବର ଦେଇଥିଲେ। ମାତ୍ର ଆମେ ତୁରନ୍ତ ଆସି ବାସୁଦେବପୁର ମେଡିକାଲରେ ପହଞ୍ଚି ଦେଖିଲା ବେଳକୁ ମୋ ଝିଆରୀ କବିତା ମରି ମେଡିକାଲରେ ଶୋଇଥିଲା। ଏମିତିକି ମୃତ କବିତାଙ୍କ ପାଖରେ ତାଙ୍କ ସ୍ୱାମୀ ଏବଂ ପରିବାରର ଲୋକ କେହି ନଥିବାରୁ ଆମ ପରିବାର ସନ୍ଦେହ ଆହୁରି ବଢ଼ିଯାଇଥିଲା। ଅପରପକ୍ଷରେ କବିତାଙ୍କର କେମିତି ମୃତ୍ୟୁ ହେଲା ଏବଂ କାହିଁକି ହେଲା, କବିତାଙ୍କ ସ୍ୱାମୀ ଏବଂ ପରିବାର ଲୋକଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବାସୁଦେବପୁର ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ କବିତାଙ୍କ ମୃତ୍ୟୁ କେମିତି ହେଲା ଆଉ କେଉଁ କାରଣରୁ ହେଲା ତାର ଉପଯୁକ୍ତ ତଦନ୍ତ କରି କବିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି କବିତାଙ୍କ ପରିବାର ଆଶା ବାନ୍ଧି ବସିଛନ୍ତି।
ସନାତନ ରାଉତ।
ଘର?
ଲକ୍ଷ୍ମୀ ପ୍ରସାଦ।
କ'ଣ ହେଇଛି ଆଜି ଥାନାକୁ ଯେଉଁ ଆସିଛନ୍ତି?
ଆମ ଝିଅକୁ ମାରିକି ପକାଇ ଦେଇଛନ୍ତି ଆଉ।
କେବେ ବାହାଘର ହେଇଥିଲା, କେମିତି କ'ଣ?
ଫେବୃଆରୀ ମାସ ବାହାଘର ହେଇଥିଲା। ତା ଭିତରେ ବହୁତ ଝମିଲା ବି ଚାଲିଥିଲା। ସେମାନେ ଯୌତୁକ ନିର୍ଯାତନା ଦେବା ଦେଇକି ବହୁତ ବାରମ୍ବାର ତାକୁ ଟର୍ଚର କରୁଥିଲେ। ସେ ଆମ କତିକି ବାରମ୍ବାର ବି ଫୋନ୍ କରେ। କଲା ଭିତରେ ବି ଦୁଇଥର ରାଗିକି ପଳେଇ ଯାଇଥିଲା ଘରକୁ। ଆମେ ତାକୁ ଛାଡ଼ୁନଥିଲୁ। ତ ଏବେ ହେଉଛି ତା ସ୍ୱାମୀ ଯାଇକି ନିଜେ ବ୍ୟସ୍ତ ହେଇକି ଗୋତଳା ହାତଳେ ପଡ଼ିକି ନେଇ ଆସିଲା। ନେଇ ଆସିଲା ପରେ ଏଇ 7-8 ଦିନ ତଳରେ ନେଇ ଆସିଛି। ଏବେ ଦେଖିଲା ବେଳକୁ ଝିଅ ମରିଛି ବୋଲିକି ଆମ କତିକି ଖବର ଯାଉଛି।
କିଏ ଦେଲା ଖବର, କେତେବେଳେ?
ସିଏ କାହାକୁ କହିଛନ୍ତି, ବାଇରିଆ ଲୋକ ଆମ କତିକି ଫୋନ୍ କଲେ।
କେତେବେଳେ ଜାଣିଲେ?
11ଟା 11:30 ଭିତରେ ଆଉ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଉ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ, ହଁ, ଅଭିଯୋଗ ହେଇଛି।
ଆଜ୍ଞା, ଆପଣ ପରିଚୟ?
ଶୁଭଶ୍ରୀ ପରିଡ଼ା, ରାୟପୁରରେ ମୁଁ ବାହା ହେଇଛି। ମୁଁ ତା ବଡ଼ ଭଉଣୀ।
କ'ଣ ଘଟଣା ଘଟିଛି ଆପଣ?
କ'ଣ ଘଟଣା ଘଟିଛି, ତାକୁ ତ ମା ଟର୍ଚର, ସବୁବେଳେ ଟର୍ଚର କଲେ, ଟର୍ଚର କଲେ। ଆମ ଘରକୁ ଫୋନ୍ କରିବେ, ଆସିକି ନେଇଯାଅ। ଆମର ଯାଇକି ଆଣନ୍ତି, ବୁଝାବୁଝି କରନ୍ତି। ତାକୁ ନେଇକି ରଜ ଭାର ଦେଇକି ଛାଡ଼ିକି ଆଇନୁ ଭଲ। ତାପରେ ସିଏ ହେଉଛି ତାକୁ ମାରି ଦେଇକି ଆଣିକି ମେଡ଼ିକାଲରେ ପକେଇଛନ୍ତି। ଆମକୁ ଜଣାଉନାହାନ୍ତି ନା ଜଣାଉନାହାନ୍ତି। 11ଟା ହେଲାଣି, ଆମେ ଜାଣିଛୁ ପର ଲୋକଙ୍କ ଦ୍ୱାରା ଜାଣିକି ଆସିକି ଆମେ ମେଡ଼ିକାଲରେ ପହଞ୍ଚିଛୁ। କୁଆଡ଼େ ଯାଇକି ରହିଛନ୍ତି ସେମାନେ, ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି। ଡେଡ୍ ବଡି ପଡ଼ିଛି ମେଡ଼ିକାଲରେ, ଆସିକି ମେଡ଼ିକାଲରେ ପଡ଼ିଛି, କେହି ଗୋଟେ ଦେଖା ଦେଇନାହାନ୍ତି। ତା ସ୍ୱାମୀ କତିକି ଲଗେଇଲା ବେଳକୁ କହୁଛି କି ଆମେ ଜାଣିନୁ, କିଛି ଜାଣିନୁ। ପୁଣି ପ୍ରେଗନେଣ୍ଟ ଅଛି 3 ମାସର। ସେ କ'ଣ ଆପେ ଆପେ ମରିଯାଉଥିଲା? ତାକୁ ମାରି ଦେଇକି ଆଣିକି ପକେଇ ଦେଇଛନ୍ତି, ତଥାପି ଖବର ଦଉନାହାନ୍ତି। ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ଲଗେଇଲା ବେଳକୁ। ଆଉ ବଡ଼ ଯା ଅଲଗା ହେଇଯାଇଛି, ସିଏ ନେଇକି ଆସିଛି, ତାର କେହି ଦେଖା ନାହାନ୍ତି। ତାକୁ ଆମେ ଚାହୁଁଛୁ ତାକୁ ଶାସ୍ତି ଦିଅ। ଯୋଉ ଭଳିଆ ମୋ ଭଉଣୀ ମରିଛି, ଫାଶୀ ଦେଇକି ତାକୁ ମାରିଛନ୍ତି, ସେଇଭଳିଆ ତାଙ୍କୁ ସେ ଫାଶୀର ଝୁଲନ୍ତୁ। ଆମେ ଏତିକି ଚାହୁଁଛୁ। ଏପର୍ଯ୍ୟନ୍ତ ଆମେ ଆସିକି 11ଟାରୁ ବସିଲୁଣି, ଗୋଟେ ଥାନା ବାଲା ବି ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଆପଣ ଥାନାରେ ଲିଖିତ ଜଣେଇଛନ୍ତି?
ହଁ, ଜଣା ହେଇଛି, ଜଣା ହେଇଛି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆମ ମୋ ଭଉଣୀ ଯେମିତି ମରିଛି ସେଭଳିଆ ସେ ମରନ୍ତୁ, ଆମେ ଏଇ ଚାହୁଁଛୁ।
ଆପଣ ଭଉଣୀ କୋଉଠି ବାହା ହେଇଥିଲେ ଆଉ କାହା?
ମନ୍ଦାରୀ ଗାଁରେ ବାହା ହେଇଥିଲା। ତାଙ୍କ ସ୍ୱାମୀ ନା ରତିକାନ୍ତ ଭୋଇ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରଦ୍ଧାଞ୍ଜଳି ପଲ୍ଲାଇ, ଆମ ଘର ଲକ୍ଷ୍ମୀପ୍ରସାଦ। ମୁଁ ଝିଅର ବଡ଼ ଭାଉଜ। ଆମ ଝିଅକୁ ଏବେ ବହୁତ ଟର୍ଚର କରନ୍ତି ଆଗରୁ, ମୋ ପାଖରେ ବି ରେକର୍ଡ଼ିଂ ଅଛି। ସ୍ୱାମୀ ସ୍ତ୍ରୀ ବହୁତ ଲାଗନ୍ତି, ଶାଶୁ ବି ମାରେ ତାକୁ। ଆମେ ଆଜି ସାହି ଲୋକ, ଗାଁ ଲୋକ ଆମର ଗୋଟେ ମେଡ଼ିକାଲ ଆସିଥିଲେ, ସେ ହେଉଛି ଫୋନ୍ କରି ଜଣେଇଲେ ଯେ ମାନୁ ମାରି ଦେଇଛନ୍ତି, ଶାବଳ ପକେଇକି ମାରିଛନ୍ତି। ଘର ଲୋକ ବି ଆମକୁ ଏପର୍ଯ୍ୟନ୍ତ ଫୋନ୍ କରୁନାହାନ୍ତି। ଆମେ ଜଇଁ କତିକି ଫୋନ୍ କଲା ବେଳକୁ ସିଏ କହୁଛନ୍ତି, ଭାଉଜ ତମ ଝିଅ ହେଉଛି ରସି ଦେଇ ଦେଇଛି, ତମେ ଆସିକି ନେଇଯାଅ। ଆମେ କହିଲୁ ଆମକୁ ଜଣେଇଲନି କାହିଁକି? କହିଲେ ମୁଁ ବାଲେଶ୍ୱର ଆସିଛି। ସେ ଝିଅ ବି ପ୍ରେଗନେଣ୍ଟ ଅଛନ୍ତି। ଏମିତି ଟର୍ଚର କରି ମାରିଦେଇଛନ୍ତି ମୋ ନଣନ୍ଦକୁ ସେମାନେ।
କେବେ ଆପଣଙ୍କ ନଣନ୍ଦ ମ୍ୟାରେଜ କରିଥିଲେ ଆଉ କାହାକୁ ମ୍ୟାରେଜ କରିଥିଲେ, କୋଉଠି ମ୍ୟାରେଜ କରିଥିଲେ?
ମନ୍ଦାରୀ ଗାଁରେ ମ୍ୟାରେଜ କରିଥିଲେ। ତାଙ୍କ ସ୍ୱାମୀଙ୍କ ନାଁ ରତିକାନ୍ତ ଭୋଇ। ଫେବୃଆରୀ 14 ତାରିଖରେ ତାଙ୍କର ବାହାଘର ହେଇଥିଲା। ସେମାନେ ବହୁତ ଟର୍ଚର କରନ୍ତି, ଏମିତି ଇଏ କରନ୍ତି ଯେ ଶାଶୁ ବି ମାରିଥିଲେ। ସେ ବି ଆସିକି ମଝିରେ ଆମ ଝିଅକୁ ଛାଡ଼ି ଦେଇଥିଲେ। ତାପରେ କହିଲେ ଆମକୁ ରଜକୁ ଆମର ମିଠା ଫିଠା ଦିଅ, ଆମେ ଝିଅକୁ ଭଲରେ ରଖିମୁ।
ଜାଣିଲ? ଆଉ ଜାନି ଯୌତୁକ ପାଇଁ ସେମାନେ ତାକୁ ମାରିଛନ୍ତି। ଆମେ ବି ବହୁତ ଜିନିଷ ଦେଇଛୁ।
ଆପଣ ଏ ବିଷୟରେ ନିକଟସ୍ଥ ଥାନାରେ ଜଣେଇଛନ୍ତି କି?
ଆଜ୍ଞା, ଜଣେଇଛୁ, କିନ୍ତୁ ହେଉଛି OIC ଫୋଇସି କେହି ଆସିକି କିଛି କରୁନାହାନ୍ତି। ଆମେ ସକାଳ ମୁଣୁ ଆସିକି ବଡି ପଡ଼ୁଛି, କିଛି କରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଫାଶୀ। ଯେଉଁମାନେ ମାରିଛନ୍ତି, ତାଙ୍କ ପରିବାର, ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ଯେମିତି ମାରିଛନ୍ତି, ଆମେ ସେ ନ୍ୟାୟ ମିଳୁ ଆମ ଝିଅକୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ସସ୍ମିତା ଭୋଇ।
ଘର?
ଘର ମନ୍ଦାରୀ।
ଏଇ ଯୋଉ ମରିଯାଇଛନ୍ତି, ତାଙ୍କର କ'ଣ
ସେ ମୋ ଯା ହେବ, ମୁଁ ତା ବଡ଼ ଯା।
କେମିତି କ'ଣ ମୃତ୍ୟୁବରଣ କରୁଛନ୍ତି?
କେମିତି କ'ଣ କରୁଛି ମୁଁ କହିପାରିବିନି। ମୁଁ 7ଟା ବେଳେ ବଡ଼େ 7ଟା 7:30 ବେଳେ ବଡ଼େଇ ବୋଦା ଯାଇଥିଲି। ବଡ଼େଇ ବୋଦାର ବାଟରେ ଶୁଣିଛି ଯେ ତାଙ୍କ ଘର ଭିତରେ କ'ଣ କିଏ ଗୋଟେ ମରିଛି ନା ଗାଡ଼ି ଧକ୍କା ହେଇଛି ବୋଲି କିଏ କହିଲା। ତାପରେ ଦେଖିଲା ମୁଁ ଆସି ବାଟ ଦେଖିଲା, ମୁଁ ଦୌଡ଼ିକି ଆସିନି। ଆସି ଦେଖିଲା ଇଏ ତାର ଛାତ ଉପରେ ଥିଲେ। ସମସ୍ତେ ଏଠି ଘୁ ଘା କରୁଥିଲେ ଘରେ ତ ଶୁଣିକି ମୁଁ ଦୌଡ଼ିକି ଗଲି ଛାତ ଉପରୁ। ଛାତ ଉପରେ ଦେଖିଲା ଇଏ ପଡ଼ିକି ରହିଛି। ଆଉ ପରେ ପାଣି ସମସ୍ତେ ଯାହା ମାନେ ସବୁ ଛାଟ ଛାଟ କରୁଛନ୍ତି। ତ ମୁଁ ଆଗ ଆମ ଦିଅରକୁ ଫୋନ୍ କଲି, ଦିଅର ସାଙ୍ଗେ ସାଙ୍ଗେ ଆସିଲା, ତାକୁ ହସ୍ପିଟାଲ ନେଇକି ଆଇନି। ଆଣିକି ଏଇଠି ଛାଡ଼ି ଦେଇଛି ତ ଛାଡ଼ି ଦେଇକି ମୁଁ ତ ରହିଛି ଆଉ।
ଆପଣଙ୍କ ଦିଅର ନାଁ କ'ଣ?
ଆମ ଦିଅର ନାଁ ହେଉଛି କ'ଣ ସୁଶାନ୍ତ।
କେବେ ମ୍ୟାରେଜ୍ କରିଥିଲେ?
ଯିଏ ବାହା ହେଇଥିଲା ସିଏ ମ୍ୟାରେଜ୍ କଲେ 2-3 ମାସ ହେଲା ସେ ମ୍ୟାରେଜ୍ କରିଛି ରତି।
ମାସ ହେଲା ମ୍ୟାରେଜ୍ କରିଥିଲେ?
ହଁ।
କୋଉଠୁ ମ୍ୟାରେଜ୍ କରିଥିଲେ?
ଲକ୍ଷ୍ମୀ ପ୍ରସାଦ।
କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ?
ତାଙ୍କ ପ୍ରୋବ୍ଲେମ୍ ବିଷୟରେ ମୁଁ କହିପାରିବିନି, କାହିଁକିନା ମୋର ଗୋଟେ ସାଇଡ଼୍ ରହିଛି। ମୁଁ ତାଙ୍କ ଘର ବିଷୟରେ ମୁଁ କହିପାରିବିନି। ମୋ ଯା ସିନା ସିନା, କିନ୍ତୁ ତାଙ୍କଠୁ ମୋର ଅଲଗା, ତାଙ୍କ ସହିତ ମୋର କିଛି ରିଲେସନ୍ ନାହିଁ।
ଆପଣ ଅଛନ୍ତି, ଆପଣଙ୍କ ପରିବାରର କେହି ଲୋକ ନାହାନ୍ତି, କ'ଣ କହିବେ ସେ ବିଷୟରେ?
ସେ ନାହାନ୍ତି କାହିଁ ସେ କଥା ମୁଁ କହିପାରିବି ନା। ସେ କ'ଣ ପାଇଁ ନାହାନ୍ତି? ମୁଁ ଯେ ପାଇନି, ଯେ ନେଇକି ତାକୁ ଆଇନି ତ ସେମାନେ ଆସିଲେନି, କ'ଣ ପାଇଁ ଆଇଲେନି? ତାଙ୍କ ସବୁ ଥାଇକି ବି କେହି ଆସୁନାହାନ୍ତି। ମୁଁ ସେଟା କ'ଣ କରିବି?
କମ୍ପ୍ଲେନ୍ କରୁଛନ୍ତି ଯେ ମର୍ଡ଼ର କରାହେଇଛି ବୋଲି, କ'ଣ କହିବେ?
କହୁଛନ୍ତି, ମୁଁ କ'ଣ କରିମି?
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।